କଥା ହେଲେ। କିନ୍ତୁ ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା ପାଇଁ। କିନ୍ତୁ ତା ପୂର୍ବରୁ ମୋ ମନରେ ଅଛି ଅନେକ କଥା ଯାହା ମୁଁ କହିବା ପାଇଁ ପୁରା ବ୍ୟଗ୍ର ଅଛି, ଆଉ ମୋ ମନ ଭିତରେ ଯାହା ସବୁ କଥା ଅଛି ନିହାତି ଭାବେ ଆପଣଙ୍କ ହୃଦୟରେ ପହଞ୍ଚେଇବି, ଆପଣଙ୍କ ପାଖରେ ପହଞ୍ଚେଇବି। କଥା ହେଉଛି, ସବୁବେଳେ ମଣିଷ ଯାହା ଚାହିଁଥାଏ ତାହା ପାଇପାରେନି, କିନ୍ତୁ ଯେତେବେଳେ ସେ ଯେଉଁ ସ୍ୱପ୍ନ ଦେଖିଥାଏ, ଯଦି ସେ ସ୍ୱପ୍ନ ସାକାର ହୁଏ, ତେବେ ନିହାତି ଭାବେ ତା ଭିତରେ ଥିବା ଖୁସିଟା କେତେ ଗୁଣ ବଢ଼ିଯାଏ ତା ୱାର୍ଡରେ ଏକ୍ସପ୍ରେସ୍ କରିହେବନି। ସେମିତି ଏକ ଖୁସି ମୋ ଭିତରେ ଆସିଥିଲା ଯେତେବେଳେ ରଜର ମାହୋଲ ଆସିଲା, ରଜ ପର୍ବର ଯେତେବେଳେ ବାସ୍ନା ଆସିଲା, ସେତେବେଳେ ରେଡ଼ିଓ ଚକୋଲେଟ୍ ଯିଏ ସବୁବେଳେ କିଛି ନିଆରା କରିବା ପାଇଁ ଚାହେଁ, ସେମିତି ଏକ କଣ୍ଟେଷ୍ଟ ଆଣିଥିଲା, ଏବେ କି ରଜ ଆର୍ଜେ କଣ୍ଟେଷ୍ଟ, ଯୋଉଟାକି ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା ଯେ ରେଡ଼ିଓ ଚକୋଲେଟ୍ରେ କେବେ ମୁଁ ଷ୍ଟୁଡ଼ିଓରେ ମୋ ମନର କଥା କହିପାରିବି, ସବୁ ଶ୍ରୋତାମାନଙ୍କ ପାଖରେ ପହଞ୍ଚି ପାରିବି। ସେମିତି ଏକ ମାହୋଲ ମୋ ପାଇଁ, ସେମିତି ଏକ ଅପରଚ୍ୟୁନିଟି ଆସିଲା। ମୁଁ ପ୍ରଥମେ thank you କହିବି ଯେ ରେଡ଼ିଓ ଚକୋଲେଟ୍ ଫ୍ୟାମିଲି, ଯିଏ ଏଭଳି ଏକ କଣ୍ଟେଷ୍ଟ ବା ଅପରଚ୍ୟୁନିଟି ମୋତେ ନୁହେଁ, ସାରା ଓଡ଼ିଶା ସମସ୍ତଙ୍କୁ, ଯେଉଁମାନଙ୍କ ଭିତରେ ଏମିତି ଏକ ପ୍ରତିଭା ଅଛି ଯାହାକୁ ସେ ବାହାରକୁ ଆଣିବା ପାଇଁ ଚାହାନ୍ତି, ଅପରଚ୍ୟୁନିଟି ମୋତେ ମିଳିଲା, ସୁଯୋଗ ମିଳିଲା। ତାପରେ ମୁଁ ଯେତେବେଳେ ଆସିବା ପାଇଁ ପ୍ଲାନ୍ କଲି ଯେ କେମିତି ମୁଁ, ସୁଯୋଗ ସବୁବେଳେ ଆସେନି, ବେଳେବେଳେ ଆସେ। ଆଉ ମୋର ପ୍ରଫେସନ୍ ଆଉ ପ୍ୟାସନ୍ ଦୁଇଟା ଯାକ ଅପୋଜିଟ୍ ଡିରେକ୍ସନରେ ସବୁବେଳେ ଥାନ୍ତି, କାହିଁକି ନା ମୁଁ ଗୋଟେ ଶୃଙ୍ଖଳା ବିଭାଗର କର୍ମଚାରୀ, ଗୋଟେ ପୋଲିସ ଡିପାର୍ଟମେଣ୍ଟରେ କାମ କରେ, ଆଉ ମୋର ପ୍ୟାସନ୍ ହେଉଛି ରେଡ଼ିଓ। ରେଡ଼ିଓକୁ ନେଇ ମୋର ଅନେକ ସ୍ୱପ୍ନ, ଆଉ ସେଥିପାଇଁ ମୁଁ ତ ରେଡ଼ିଓ ଚକୋଲେଟ୍କୁ ନିଜ ହୃଦୟରେ ସ୍ଥାନ ଦେଇଛି, ରେଡ଼ିଓକୁ ନିଜ ହୃଦୟରେ ସ୍ଥାନ ଦେଇଛି। ଆଉ ଯେତେବେଳେ ମୁଁ ଭାବିଲି ଯେ କେମିତି ଯିବି, ଆଉ ଯେହେତୁ ଏଟା ରଥଯାତ୍ରାର ସମୟ, ପୋଲିସ ମାନଙ୍କର ଦାୟିତ୍ୱ ବଢ଼ି ଯାଇଥାଏ, ଏଇ ଯୋଉ ସୁଯୋଗରେ ମୁଁ ଫାଇଦା ଉଠେଇ ପାରିବି କି ନାହିଁ ସେ ବିଷୟରେ ଭାବିଲା ବେଳକୁ ନିଶ୍ଚିତ ଭାବେ ମୋତେ ଡର ବି ଲାଗିଲା। କିନ୍ତୁ ଆଉ ଗୋଟେ ସ୍ପେଶାଲ thanks, ମୋର ସାଲ୍ୟୁଟ୍ ରହିବ ମୋ ଡିପାର୍ଟମେଣ୍ଟର, ଯିଏ ମୋତେ ବ୍ୟାକ୍ ସପୋର୍ଟ ଦେଇଛନ୍ତି ଏଇ ଜାଗାରେ ଆସି ପହଞ୍ଚିବା ପାଇଁ। ମୁଁ ଯେତେବେଳେ କହିଲି, ସାର୍, ଏଇଭଳିଆ ସୁଯୋଗ ମୋ ପାଇଁ ଅଛି ଆଉ ଏ ସୁଯୋଗ ମୋତେ ବାର ବାର ମିଳିବନି, ସେ ବି ବହୁତ ଖୁସି ହେଇଯାଇଥିଲେ। ଯାହା ହଉ, ଗୋଟେ ତାଙ୍କ ସର୍କଲରେ କିମ୍ବା ଆମ ଡିପାର୍ଟମେଣ୍ଟରେ ଏଭଳି ଗୋଟେ ପିଲା ଅଛି ଯିଏକି ତାର ରେଡ଼ିଓ ଉପରେ ପେସନ୍ ଅଛି ଆଉ ସିଏ ଏମିତି କିଛି କରିବା ପାଇଁ ଚାହୁଁଛି, ଏକ୍ସପ୍ଲୋର କରିବା ପାଇଁ ନିଜର ଇନର କ୍ୱାଲିଟି। ସେଇଥିପାଇଁ ସେ ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ। କହିଲେ, ଏଇଟା ଗୋଟେ କଥା, ଯା ଆରାମସେ କରିକି ଆସ, ବାସ୍ ଆମେ ବି ଶୁଣିବାକୁ ଚାହୁଁଛୁ ତୋତେ, ଆଉ ରେଡ଼ିଓରେ ତୋ ଭଏସ ନିହାତି ଆମେ ଶୁଣିବା ପାଇଁ ଚାହୁଁଛୁ। ତ ସେତିକି କଥା ଶୁଣି ମୋତେ ବହୁତ ହି ଖୁସି ଲାଗିଲା, ଆଉ ମୁଁ ତାଙ୍କୁ କେମିତି ଧନ୍ୟବାଦ ଦେବି ସେଇଟା ତ କହିପାରୁନି, ବାକି ପ୍ରୋଗ୍ରାମ ମାଧ୍ୟମରେ ମୁଁ ତାଙ୍କୁ କହିବି thank you, ମୋତେ ଏମିତି ସପୋର୍ଟ ଦଉଥାନ୍ତୁ। ଆଉ ଏଇ ପ୍ରୋଗ୍ରାମ ଯୋଉ ଶୋ ବର୍ତ୍ତମାନ ଆମର ଚାଲିଥିଲା, ତା ପଛରେ ଯିଏ ମୋର ଗୁରୁ ଭାବେ ମୋତେ ଗାଇଡ୍ କରୁଥିଲେ ସେ ହେଉଛନ୍ତି ରସିଆ ପିଲା ଆର୍.ଜେ. କେ କେ। ମୁଁ ଚାହିଁବି ଯଦି ଏଇଟା ଗୋଟେ ଷ୍ଟେଜ ହିସାବରେ ହେଇଥାନ୍ତା ତ ନିହାତି ତାଳିର ମାହୋଲ ପୁରା ଥାନ୍ତା। ନିହାତି ମୋର ତାଙ୍କ ପାଇଁ ବହୁତ ସାରା ଭଲ ପାଇବା, ସମ୍ମାନ ରହିବ। ଏମିତି ଆଶୀର୍ବାଦ ଥାଉ, ମୁଁ ଆଗାମୀ ଦିନରେ ରେଡ଼ିଓକୁ ନେଇ ଯାହା ସ୍ୱପ୍ନ ଦେଖିଛି ତାହା ସବୁ ପୂରଣ ହଉ। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଏବଂ ଯେ ମୋତେ ଶୁଣୁଛନ୍ତି, ସବୁ ଲିସନର ମାନଙ୍କୁ ଲଭ୍ you all. ଏମିତି ରେଡ଼ିଓକୁ ଭଲ ପାଆନ୍ତୁ, ରେଡ଼ିଓ ଚକୋଲେଟ୍କୁ ଭଲ ପାଆନ୍ତୁ, ଆଉ ମୋ ପାଇଁ ଟିକେ ଭଲ ପାଇବା ଥିଲେ ବହୁତ ଖୁସି ହେବି।